ମୂଲିଆ ମୁଣ୍ଡିଆ ସ୍ୱାମୀ, ଆଉ ଖଟିଲେ ଖାଉଛୁ, ଆଉ ପଇସା ନାହିଁ, କେଉଁଠୁ ଆଣିବୁ ଅପରେସନ୍ କରିବୁ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇଥିଲୁ ଯେ ସେଇଥିରେ କିଛି ହେବନି ବୋଲି ମନା କରୁଛନ୍ତି।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ପୁଅ ରିଶି। ଆଉ ଏବେ ଅର୍ଥ ସାଜିଛି ବାଧକ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ଗାଁର ରିଶି ପ୍ରଧାନଙ୍କର ପରିସ୍ରା ନଳୀ ନଷ୍ଟ ହୋଇଯାଇଥିବାରୁ ସେ ଅସହ୍ୟ କଷ୍ଟ ଭୋଗୁଛନ୍ତି। ତେବେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହିଛନ୍ତି। ତେବେ ପରିବାର ଦିନ ମଜୁରିଆ ହୋଇଥିବାରୁ ତାଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି।
ପରିସ୍ରା ନଳୀ ଖରାପ ହେଇଯାଇଛି, ହେଇଗଲାଣି ଜନ୍ମରୁ। କଟକ ନେଇଥିଲୁ, ଡକ୍ଟର ଫେରାଇ ଦେଇଛନ୍ତି। 5 ଲକ୍ଷ ଟଙ୍କା ହେଲେ ଅପରେସନ୍ ହେବ, ପଇସା ପତ୍ର ନାହିଁ ତ। ମୂଲିଆ ମୁଣ୍ଡିଆ ସ୍ୱାମୀ, ଆଉ ଖଟିଲେ ଖାଉଛୁ, ଆଉ ପଇସା ନାହିଁ, କେଉଁଠୁ ଆଣିବୁ ଅପରେସନ୍ କରିବୁ? ଜମିବାଡ଼ି ନାହିଁ, ବିକି ଭାଙ୍ଗି ସବୁ ଆଗରୁ ଇଏ କରିଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇଥିଲୁ ଯେ ସେଇଥିରେ କିଛି ହେବନି ବୋଲି ମନା କରୁଛନ୍ତି, ସାହାଯ୍ୟ କିଛି ମିଳିବନି ସେଥିରେ। ସରକାରକୁ ନିବେଦନ କରୁଛୁ, କିଛି ସାହାଯ୍ୟ ଦେଲେ ମୋ ପୁଅ ଭଲ ହେଇପାରିବ, ଅପରେସନ୍ ହେବ।
ଏବେ ସୁଦ୍ଧା ଖର୍ଚ୍ଚ ହୋଇସାରିଲାଣି 2 ଲକ୍ଷ, ଆହୁରି ଲାଗିବ 5 ଲକ୍ଷ। ସବୁ କଷ୍ଟକୁ ସମ୍ଭାଳି ହସୁଛି, ଖେଳୁଛି ଆଉ ବୁଲୁଛି ଏହି ଶିଶୁଟି। ଡିମିରିଆ ଗାଁର ଗୋବିନ୍ଦ ପ୍ରଧାନଙ୍କ ପୁଅ ରିଶି ପ୍ରଧାନ ସମସ୍ତଙ୍କ ଗେହ୍ଲା। ଆଉ ଏବେ ଏତେ ଛୋଟ ବୟସରୁ ତାଙ୍କୁ ଭଗବାନ ଦେଇଛନ୍ତି ଅସହ୍ୟ ଯନ୍ତ୍ରଣା। ତେବେ ଛୁଆବେଳୁ ପରିସ୍ରା ନଳୀଟି ନଷ୍ଟ ହୋଇଯାଇଥିବାରୁ ସେ ଅନେକ କଷ୍ଟ ଭୋଗୁଛି। ତେବେ ପରିବାର ଲୋକେ ବାରମ୍ବାର ଶିଶୁ ଭବନ ଯାଇ ଡାକ୍ତରଙ୍କର ପରାମର୍ଶ ନେଇଛନ୍ତି। ହେଲେ ଚିକିତ୍ସା ପାଇଁ ଆବଶ୍ୟକ ସରଞ୍ଜାମ ନଥିବାରୁ ଚିକିତ୍ସା ହୋଇପାରିବ ନାହିଁ ବୋଲି ଫେରାଇ ଦେଉଛନ୍ତି ଡାକ୍ତର। ପରେ ସେ ଆଉ ଏକ ବେସରକାରୀ ଚିକିତ୍ସାଳୟରେ ରିଶି ପ୍ରଧାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ଆଉ ଯେଉଁ କାରଣରୁ ଅର୍ଥ ଏକ ପ୍ରକାର ବାଧକ ସାଜିଛି।
ଛୋଟ ପିଲାଟି ତ ରୋଗୁଣା ଅବସ୍ଥା, ଯେଉଁ ଅବସ୍ଥା ତା'ର କିଡ଼ନୀ ଅସୁବିଧା ହେବା ଦ୍ୱାରା ସେଇଥିଲାଗି ଆପଣମାନଙ୍କୁ ଡକେଇକି ଶୁଣିଛୁ। ମେଡ଼ିକାଲ, କଟକ ମେଡ଼ିକାଲ ସେ 5 ଲକ୍ଷ ଟଙ୍କା ଜୁଲୁମ କରିବା ଦ୍ୱାରା ଇଏ କରିପାରିବେନି, ସମ୍ବଳ ନାହିଁ। ଫେରି ଆସିଲେ ଏବଂ ଆପଣଙ୍କର ସାହାଯ୍ୟ ସହାନୁଭୂତି ହେଲେ କିଛି ପିଲାଟା ଭଲ ହେବ ଏବଂ ତା ସାଙ୍ଗେ ସାଙ୍ଗେ ବାହାର ଲୋକ କେହି ଦାନ କଲେ ସେଇ ପିଲାର ସହଯୋଗରେ କିନ୍ତୁ ଭବିଷ୍ୟତ ଉନ୍ନତି କରିକି ଚଳିପାରିବ। ଆମେ ଲୋକ ବି ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅଛି।
ତେବେ ବେସରକାରୀ ମେଡିକାଲରେ ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଶେଷ ହୋଇସାରିଲାଣି। ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଦରକାର। ବାପା ଗୋବିନ୍ଦ ପ୍ରଧାନ ଜଣେ ଦିନ ମଜୁରିଆ ଅଟନ୍ତି। ତେବେ ଏତେ ଟଙ୍କା କେଉଁଠୁ ଆଣିବେ ବୋଲି ଚିନ୍ତାରେ ଅଛନ୍ତି। ତେବେ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେବେ ଶିଶୁଟି ଭଲ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଏ ନାତି ଲାଗି ବହୁତ ଆମେ ଚେଷ୍ଟା କଲୁଣୁ ଭଲ ହେବା ପାଇଁ। ସେ ମେଡ଼ିକାଲକୁ ବହୁତ ଯାଇକି ଫେରି ଆସିଲାଣି, ତେଣୁ କୌଣସି ସୁବିଧା ବି ହେଇପାରୁନି। କ'ଣ କରିବେ? ଆପଣମାନେ ଯଦି ଅନୁଦାନ କିଛି କରିବେ ସରକାର ତରଫରୁ, ତାହେଲେ ଏହାର ଅପରେସନ୍ ହେବ ବୋଲି ମୁଁ ଆଶା କରୁଛି। ଏବଂ ଯଦି ବି ସ୍ୱାସ୍ଥ୍ୟ କାର୍ଡ଼ରେ ଟିକେ ଭଲ ହେବ, ସାହାଯ୍ୟ କରିପାରିବେ, ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କର କାମ କରିବ, ତାହେଲେ ବି ସେ ଏଥିରେ କିଛି ଉପକୃତ ହୋଇପାରିବେ।
ସେ ପିଲା ଏଇନୁ ପୁଅ ଜନ୍ମ କରିଥିଲେ, ପୁଅଟି ମୋର ହିନ୍ଦି ହେଲା ହେବାରୁ ଆମ ନାତିଟି ହେଇଛି, ହେଇଥିରୁ ହିନ୍ଦି ହେଇଛି ଜନ୍ମରୁ। ଯେ ଧନ ବଳ ଆମର କିଛି ନାହିଁ। ପୁଅ ନାଗି ଟଙ୍କା ଜମି ବାଡ଼ି ସବୁ ବିକିଦେଲି। ସେଇଥିରୁ ନାତି ଆଉ ତାକୁ କେମିତି ଭଲ କରିବି ବୋଲି କଟକ ଏ ଯେଉଁ ରକ୍ତ ଏଇ ପରିସ୍ରାବ ନଳୀ ନଷ୍ଟ ହେଇଯାଇଛି ବୋଲି ନେଇକି କଟକ ଗଲି। ସେ କହିଲେ ପରିସ୍ରାବ ନଳୀ ନଷ୍ଟ ହେଇଯାଇଛି, ତମେ 5 ଲକ୍ଷ ଟଙ୍କା ହେବ, ତାକୁ ଅପରେସନ୍ କରିବ। ସେ 5 ଲକ୍ଷ ଟଙ୍କା କେଉଁଠୁ ଆମେ ଆଣିବୁ? ଆମେ ତ ଜମି ବାଡ଼ି ବିଲ ବାଡ଼ି ନାହିଁ। ମୋ ପୁଅ ବି ଅଯୋଗ ଇଏ କରିକି କିଛି ବି ରୋଜଗାର କରୁନି, କେଉଁଠୁ ତାକୁ କେମିତି ଭଲ କରିବୁ? ଆଉ ବିଜୁ ସ୍ୱାସ୍ଥ୍ୟ ଯଦି କାର୍ଡ଼ ହେବ ବୋଲେ ଯାହା ସାହାଯ୍ୟ ହେଇକିନି ମୋ ନାତି ଭଲ କରିବ।
ତେବେ ରିଶି ପ୍ରଧାନଙ୍କର ଚିକିତ୍ସା ପାଇଁ ଯଦି କେହି ଅର୍ଥ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।